ଦୀପାଳିଙ୍କୁ ମହଙ୍ଗା ପଡ଼ିଲା ତଲାବିରା ଖଣି ସମ୍ମୁଖରେ ଆନ୍ଦୋଳନ। ଦୀପାଳିଙ୍କ ସମେତ 15 ଜଣଙ୍କ ବିରୋଧରେ ରୁଜୁ ହେଲା ମାମଲା। ଏନ୍ଏଲ୍ସିର ଏତଲା ଆଧାରରେ ମାମଲା ରୁଜୁ କଲା ଠେଲକୋଲି ପୋଲିସ। ବେଆଇନ ଧାରଣା ଯୋଗୁଁ କମ୍ପାନୀକୁ କ୍ଷତି ଓ ସରକାରଙ୍କୁ ରାଜସ୍ୱ ହାନି ସହିବାକୁ ପଡ଼ିଥିବା ଅଭିଯୋଗ। ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ ଓ ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲଙ୍କ ନାଁରେ ଥାନାରେ ଏତଲା। ସମ୍ବଲପୁର ସ୍ଥିତ ଠେଲକୁଲି ଥାନାରେ ଏତଲା ଦେଲେ ଏନ୍ଏଲ୍ସି କମ୍ପାନୀ କର୍ତ୍ତୃପକ୍ଷ। ଗତକାଲି ବିସ୍ଥାପିତଙ୍କ ସମସ୍ୟାକୁ ନେଇ ଏନ୍ଏଲ୍ସି କମ୍ପାନୀ ଗେଟ୍ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଏହାକୁ ନେଇ ଏନ୍ଏଲ୍ସି କମ୍ପାନୀ ପକ୍ଷରୁ ଠେଲକୁଲି ଥାନାରେ ମାମଲା ଦାୟର ହୋଇଛି। ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ ଓ ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ ଆନ୍ଦୋଳନକାରୀଙ୍କୁ ଉସ୍କାଇ ସରକାରୀ କର୍ମଚାରୀଙ୍କ ସମେତ ଏନ୍ଏଲ୍ସି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏହା ସହିତ ଆନ୍ଦୋଳନ ପାଇଁ ପ୍ରାୟ 12 ଘଣ୍ଟା ଧରି କୋଇଲା ପରିବହନ ବନ୍ଦ ହେବାରୁ ଉଭୟ ସରକାର ଓ କମ୍ପାନୀର ଆର୍ଥିକ କ୍ଷତି ଘଟିଥିବା ଏତଲାରେ ଦର୍ଶାଯାଇଛି। ଏହାକୁ ଆଧାର କରି ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ ଓ ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲଙ୍କ ସମେତ ଅନ୍ୟ 15 ଜଣଙ୍କ ନାଁରେ ମାମଲା ଦାୟର କରି ତଦନ୍ତ ଆରମ୍ଭ କରିଛି ସମ୍ବଲପୁର ପୋଲିସ। ତେବେ କ୍ଷତିପୂରଣ ସହିତ ଚାକିରି ଓ ଅନ୍ୟାନ୍ୟ ଦାବି ନେଇ ବିସ୍ଥାପିତଙ୍କ ସହିତ ଦୀପାଳି ଦାସ ଏହି ବିରୋଧ ପ୍ରଦର୍ଶନରେ ଗତକାଲି ସାମିଲ ହୋଇଥିଲେ।
ଏଟା ଅଧିକାରର ଲଢ଼େଇ ହେ, ଏଟା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର କ୍ରୋଧର ଲଢ଼େଇ ହେ। ଏତେ ମାସ ହେଲାନ କେହି କମ୍ପାନୀ ବାଲେ ଲୋକଙ୍କର କଥା ନାଇଁ ଶୁଣବାର। ମୁଁ ଏଦିନ ଠିଆ ହେଇଥିଲି, କେତେ ଲୋକକୁ ଖାଲି 3 ଲାଖ ମିଳିছে, 6 ଲାଖ ବି ନାଇଁ ମିଳି। କେତେ ଲୋକଙ୍କର ଯୁବକ ମାନଙ୍କୁ ଯେନ୍ମାନେ ବେକାରୀ ଅଛନ୍ ତାଙ୍କୁ ଜବ୍ ନାଇଁ ଦେବାର, CSR ନାଇଁ କରବାର। ତ ଏଇଟା ବହୁତ ଦିନର ଭିତରେ ମା ମାନେ ରଖିଥିଲେ। ମୁଇଁ ଖାଲି ଏତ୍କି କହିବାକେ ଚାହିଁମି ପୁଲିସ ପ୍ରଶାସନ କେ ଆଉ ସରକାର କେ କି ଆପଣ ମାନେ କମ୍ପାନୀ କେ ସପୋର୍ଟ ନାଇଁ କରୁନ୍, ଆପଣ ଗରିବ ଲୋକ କେ ସପୋର୍ଟ କରୁନ୍। ଯେତେବେଲେ ଗରିବ ମା ତାର ପେଟ ଲାଗି ଲଢ଼େଇ କରସି, ଦୁନିଆର କେନ୍ସି ତାକତ ତାକେ ଅଟକେ ନାଇଁ ପାରେ। ଆଉ ଏଇ ଲଢ଼େଇ ଯେତେ ଦିନ ତକ ଜାରି ରହିବା ଯେତେ ଦିନ ତକ ଡିମାଣ୍ଡ ଆମର ପୁରା ନାଇଁ ହେବା।
ଆରୁ ଗଲା ଯେ କି ଋଣ ନେଇଛେ, ପୁଅମାନକେ ଚାକିରି ଦେବାର୍ ନାଇଁ, କିଛି ନାଇଁ। ଛାତ ଘର ମାନେ ଫାଟି ଯାଉଛେ, ସେ ମରିଗଲାଟା ତ ସେଟା ବି ଗୋଟେ ବନାବାର୍ ନାଇଁ, ସ୍ୱର୍ଗଦ୍ୱାର ବନଉନି। ରୋଡ ରାସ୍ତା କିଛି ନାଇଁ ଆମର ଆଡ଼େ, ପୁରା ମାଟି ଘର ମାନେ ରୋଡ କେ ବି ବନାବାର୍ ଲାଗି ସରକାର କେ ଦେଲା ନାଇଁ। ଆମର ଆଡ଼େ ହେନ୍ତା ଭୁଇନ ଚାଲୁଛୁ ଆଉଛୁ ପୈଦଲ, ଆଉ କିଛି ନାଇଁ କରିଛନ୍। ଯାଅ ଯାଅ ବୋଲୁଛେ, ସେ ଯିବାର ବେଲକେ ବି ନାଇଁ। ସେ 57 ସାଲ ରହିବାର ଆମର କାଇଁ ଫଳଟା ପାଇଲୁ? ହମକେ ତ ଚାକିରି ଗୋଟେ ନେଇ ଦେଲା, କାଣା ପାଇଲୁ?
ଖିଣ୍ଡା ଗ୍ରାମ ତିନିଟା ପଞ୍ଚାୟତ ଆମର ଲପଙ୍ଗା, ପତ୍ରାପାଲି, ଖିଣ୍ଡା ଯାଉଛି। କିନ୍ତୁ NLC company ଏତେ ଅସୁବିଧା। ଆମର ଇନେ ଥିଲା ଆଦିତ୍ୟ ବିର୍ଲା, ଯେନ୍ଟାକି ହିଣ୍ଡାଲକୋ କହୁଥିଲେ। ହିଣ୍ଡାଲକୋର ପିଲାମାନେ ଯେତେବେଳେ ବନ୍ଦ ହେଇଗଲା, ଇନେ ସେଇ ଆଦାନୀକେ ନେଇଛେ। ଆଉ ସେଇ ଆଦାନୀର ପିଲାମାନକେ ଆମର କେନ୍ ଛତିଶଗଡ଼, ମହାରାଷ୍ଟ୍ର ପଠେଇଛେ। କଲେକ୍ଟର ନି ଶୁଣବାର କି କେହି ନା କମ୍ପାନୀ ବାଲେ ଶୁଣବାର ନା ସରପଞ୍ଚ ନା କେହି ବି ନି ଶୁଣବାର। ପିଲାମାନେ ଆମର ଲୋକାଲ ପିଲାମାନେ ଆଜି ମହାରାଷ୍ଟ୍ରରେ ଅଛନ୍। ଲୋକ କହୁଛନ୍ କି ଦାଦନ ଶ୍ରମିକ ବାହାରକେ ନେଇ ଯାଉ ବୋଲିକିରି, କିନ୍ତୁ ଇନ ଲୋକାଲ ପିଲାମାନେ ଅଧା ଅଛନ୍ ଆଉ ଅଧା ପଲେଇ ଗଲେନ ମହାରାଷ୍ଟ୍ରକେ। ଇନ ଆଦାନୀ କମ୍ପାନୀ ଥାଇକିରି ଲୋକମାନେ ପାଉଛନ୍। ଆଉ ସରକାରୀ ଜମିରେ ଘର ବନେଇଛନ୍ 9 ଲକ୍ଷ ଟଙ୍କା, 8,82,000 ଟଙ୍କା ଦେଇକରି। ସେମାନକେ ବିନା ପଟା ପାର୍ଚା ଦେଇକରି ନା ଘର ନି ଦେଇ। 8 ଲକ୍ଷ ଟଙ୍କାରେ ଗୋଟେ ଘର ବନେଇ ପାରବା ଗରିବ ଲୋକଟେ? ତାକେ ଚାକିରି ବି ନାଇଁ।
Bureau report, Satyapath news.